ସରସା ଗାଁ, ଗଛପତ୍ର ଲାଗିଛି, ବାহ ବଢ଼ିଆ ଟାଇଲି ଆଜବେଷ୍ଟ ଘର ଅଛି, ଛାତ ଘର ବି ଅଛି, ହଁ ଗୋଷ୍ଠୀ କେନ୍ଦ୍ର ବି ଅଛି। ଦେଖୁନ, ଲେଖା ହେଇଛି ଡିମ୍ବ ଗୋଷ୍ଠୀ କେନ୍ଦ୍ର। ବାহ, କେନ୍ଦୁଝର ସଦର ବ୍ଲକ, ବଢ଼ିଆ, ମା ତାରିଣୀଙ୍କ ଏରିଆ। ହେଇ ଏ ବୁଢ଼ା ମଉସା ତାଙ୍କ ନିତ୍ୟକର୍ମ କରୁଛନ୍ତି ନା କ'ଣ? ହଉ ଚାଲୁନ ଟିକେ କ'ଣ ପଚାରିଦେବା। ମଉସା ଓଳିକି, ତମ ଗାଁ ମାଲିକ ଯାହାକୁ ସରସା ଗାଁ ମଉସା, କ'ଣ କେମିତି ସମୟ କଟୁଛି ମଉସା ଟିକେ କହୁନ। ନା, ମଉସା କିଛି କହୁନାହାନ୍ତି। ସେ ତାଙ୍କ କାମରେ ନାଗି ପଡ଼ିଛନ୍ତି, ନିତ୍ୟକ୍ରମ ସକାଳ କାମ ନା। ହଁ ମଣି, ମଉସା ଏବେ ସରସା ଖବର ପାଲଟିଛନ୍ତି। ଜାଣିଛଟି? ହଁ, ତାଙ୍କ ନାଁରେ 61,472 ଟଙ୍କାର GST ଠକେଇ କରିଥିବାର ଗୋଟେ ଅଭିଯୋଗ ହେଇଛି। ହଁ, ମଉସା ଜଣେ ଅସହାୟ ଗରିବ ଦିବ୍ୟାଙ୍ଗ ତଥା ମାନସିକ ରୋଗୀ। ହେଲେ ଇଏ କେମିତି ହଜାର ହଜାର ଟଙ୍କାର GST ଠକେଇ କଲେ? ତୁମେ ଭାବୁଛଟି? GST ବିଭାଗର ନୋଟିସ୍ ଆସିଲା ପରେ ସମସ୍ତଙ୍କ ମୁହଁରେ ଏଇ ରକମର କଥାବାର୍ତ୍ତାର ଚର୍ଚ୍ଚା। ହଁ ମାଲିକ, ଏ ମଉସା ହେଲେ ବିରଞ୍ଚି ମହାରଣା, ବୟସ 62, 12 ବର୍ଷରୁ ଅଧିକ ସମୟ ହେବ ସେ ଠିକ୍ ସେ ଚାଲି ବୁଲି ପାରୁନାହାନ୍ତି। ହଁ, ଏମିତି ଘରେ ପଡ଼ିଛନ୍ତି। ମାଲିକ ସୁସ୍ଥ ଥିଲାବେଳେ ଗାଁରେ ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ, ସେ ଏବେ ଆଉ କିଛି କରିପାରୁନାହାନ୍ତି। ହେଲେ କିଛି ଦିନ ତଳେ Keonjhar State Bank of India ସନ୍ଧ୍ୟା ଶାଖା ପକ୍ଷରୁ ତାଙ୍କ ପାଖକୁ ଗୋଟେ ନୋଟିସ୍ ଆସିଥିଲା। ହଁ, ସେ 61,472 ଟଙ୍କା GST ପଇଠ କରି ନଥିବାରୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯିବା ନେଇ GST ବିଭାଗ ପକ୍ଷରୁ ଗୋଟେ ଆଦେଶ ଜାରି ହେଇଛି। ହଁ, କମ୍ପାନୀ ନୋଟିସ୍ ପାଇବା ପରେ ବିରଞ୍ଚି ମଉସାଙ୍କ ସ୍ତ୍ରୀଙ୍କ ରକ୍ତଚାପ ବଢ଼ିଯାଇଥିଲା। କି କଥା ବଢ଼ିଯିବନି? ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା ପରା। ହଁ ମାଲିକ, ଟିକେ ଶୁଣିଦେବା ତାଙ୍କ ବାଣୀ।
ତାକୁ ତ ବିନା ଦୋଷରେ ନୋଟିସଟା ଲଗେଇ ଦେଇଛନ୍ତି। ଇଏ ପୁଣି କିଛି ଜାଣେନି, ଅକର୍ମଣ୍ୟ ହେଇକି ବସି ରହିଛି ଯେ 15 ବର୍ଷ 12 ବର୍ଷ ହେଲାନି, ଚାଲି ବି ପାରତେ ନାହିଁ। ତାକୁ କିଛିଟା ସରକାର ସାହାଯ୍ୟ କରିତା ନା, ଉଲ୍ଟା ଗୋଟେ ଏଟା ଗୋଟେ କି ଦେଇଛି ଗୋଟେ ନୋଟିସ୍ ଯେ ବଡ଼େ ଅସୁବିଧା, ଯେ ଘର ଲୋକ ବି ଖାଲି ମୁଣ୍ଡ ଠିକ୍ ରହିତେନି।
ହଁ ମଣି, ଇଏ ଆମ ବ୍ୟବସ୍ଥାର ବଡ଼ କରୁଣ କାହାଣୀ। ହଁ, ଅସଲ କଥାଟା ହେଲା ବିରଞ୍ଚି ମଉସା ଜୀବନ ସାରା କୌଣସି ବ୍ୟାଙ୍କରେ ବି କେବେ ଆକାଉଣ୍ଟ ଖୋଲି ନାହାନ୍ତି। ତାଙ୍କର ପ୍ୟାନ୍ କାର୍ଡ଼ କି GST number ବି ନାହିଁ। ହେଲେ ମଣି, ତାଙ୍କ ପାଖରେ ପହଞ୍ଚିଥିବା ନୋଟିସରେ ବିରଞ୍ଚି ମହାରଣା ମାର୍ଫତ ଇନ୍ଦ୍ରମଣି ସାହୁ, ପ୍ଲଟ୍ ନମ୍ବର 135/425, 128, 135, 128/532, ଡିମ୍ବ, କେନ୍ଦୁଝର ବୋଲି ଲେଖାଯାଇଛି। ଅ ଲମ୍ବା ଆଡ୍ରେସ୍ ପୁରା। ମଣି, ଇଏ ଇନ୍ଦ୍ରମଣି ସାହୁ କିଏ? ହଁ, ସେଇଠି ତ ବାଉଳା ହେଇଛି। ହଉ ଟିକେ ଶୁଣିଦେବା ତାଙ୍କ ପୁଅଙ୍କ ବାଣୀ।
GST ଅଫିସରୁ ଆସିଛି ନୋଟିସଟେ, କିନ୍ତୁ ଆମ ନାଁରେ ପ୍ଲଟ୍ ନାହିଁ, କିଛି ନାହିଁ, ବିନା ତା ଇଏ ଆଧାର କାର୍ଡ଼ ବି ନାହିଁ ଦିଆ ହେଇନି, ପ୍ଲସ୍ ଯେଉଁ ପାନ୍ କାର୍ଡ଼ ବି ଦିଆ ହେଇନାହିଁ, ହେଲେ ବି ନୋଟିସଟା ସେଠୁ ଆସିଛି ଆଜ୍ଞା। ଆପଣଙ୍କ ପାସବୁକ୍ ବି ନାହିଁ, କିଛି ନାହିଁ। ଇନ୍ଦ୍ରମଣି ସାହୁ କିଏ, ସେ କେୟାର ଅଫ୍ ନାଁର ସେଇଟା ଆମେ ବି ଜାଣିନାହିଁ। ତା ଦେହ ଟିକେ ଖରାପ ଅଛି ଆଜ୍ଞା, ଭଲ ବି ହେଇନି, 10 ବର୍ଷ ହେଲାଣି ଘରେ ବସିଛନ୍ତି, ଚଲାବୁଲା କରିପାରୁନାହାନ୍ତି।
ମାଲିକ ଶୁଣିଲ ତ? ହେ ମହାପୁରୁ, କ'ଣ ଚାଲିଛି ଏ ସଂସାରରେ? ଏଥିରୁ ବିଚାର ତେମେ, ଭୁଲ କାହାର, GST ବାଲାଙ୍କର ନା କୋଉ ଠକର? ମାଲିକ, ଏହାର ଉତ୍ତର ହେଲା ତଦନ୍ତ ଚାଲିଛି। ହଉ ଚାଲୁ ଚାଲୁ, ତଦନ୍ତରେ 12 ବର୍ଷ ବିତିଯିବ କି 32 ବର୍ଷ ବିତିବ, ପରିବାର ଲୋକ ଖାଲି ଦହଗଞ୍ଜ ହଉଥିବେ। ହଁ, କି ବ୍ୟବସ୍ଥା!